ଖଣ୍ଡପଡା ଏନ୍ଏସି କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଖଣ୍ଡପଡା ଏନ୍ଏସି କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଥାଇ ଉନ୍ନୟନମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବାରୁ ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ଗରିବ ନିରୀହ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମସ୍ୟା ଗୁଡ଼ିକର ସମାଧାନ ହେଉନଥିବା ବେଳେ ବେଳକୁ ବେଳ ଏନ୍ଏସି କର୍ତ୍ତୃପକ୍ଷ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବାରୁ ଏହାର ପ୍ରତିବାଦରେ ଖଣ୍ଡପଡା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଠାରୁ ଗଣଧାରଣା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପୂର୍ବତନ କାଉନସିଲର ସରୋଜ ପ୍ରଧାନଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଜନସାଧାରଣ ଗଣଧାରଣାରେ ସାମିଲ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକର ଏକର ଜମି, କୋଠାବାଡ଼ି ଥିବା ଲୋକଙ୍କୁ ଆବାସ ଯୋଜନାରେ ବାସଗୃହ ମିଳିଥିବା ବେଳେ ଏନ୍ଏସିର କର୍ମଚାରୀମାନେ ତାଙ୍କ ସମ୍ପର୍କୀୟଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ହାତେଇଥିବା ଅଭିଯୋଗ ହେଉଛି। ଗରିବ ନିରୀହ ଜନସାଧାରଣ, ଭିନ୍ନକ୍ଷମ ବ୍ୟକ୍ତିବିଶେଷ ହାତ ଗୁଞ୍ଜା ଦେଇ ନପାରି ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ଚୟନରେ ଅନିୟମିତତା, ଜାଗା ମିଶନ ଯୋଜନାରେ ଭୂମିହୀନ ବ୍ୟକ୍ତି ବିଶେଷ ପଟ୍ଟା ପ୍ରଦାନରେ ପ୍ରିୟାପ୍ରୀତି ତୋଷତା ସାଙ୍ଗକୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଭେଣ୍ଡିଆକୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଥିବା ଅଭିଯୋଗ ହେଉଛି। ସେହିପରି ଆବଶ୍ୟକତା ନଥାଇ ମଧ୍ୟ ସ୍ୱଚ୍ଛ ଭାରତ ନାଁରେ ଅଧିକ ସଂଖ୍ୟକ ବ୍ୟକ୍ତି ଏନ୍ଏସି କର୍ତ୍ତୃପକ୍ଷ ନିଯୁକ୍ତି ଦେବା ଫଳରେ ଅଯଥା ସରକାରୀ ଅର୍ଥ ଶ୍ରାଦ୍ଧ ହେଉଥିବା ଅଭିଯୋଗ ହେଉଛି। ଏନ୍ଏସି କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ସମସ୍ତ ବେନିୟମ କାର୍ଯ୍ୟ କରୁଥିବା ତୁରନ୍ତ ସେମାନଙ୍କ କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦେଇ ବିଭିନ୍ନ ୱାର୍ଡରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ଏଥିପ୍ରତି ଦୃଷ୍ଟି ଦେବା ପରି ବିଭିନ୍ନ ଦାବି ନେଇ ଗଣଧାରଣା ଚାଲୁ ରହିଥିବା ଜଣାପଡ଼ିଛି। ସମସ୍ତ ଅଭିଯୋଗର ତଦନ୍ତ ସହ ଦୁର୍ନୀତିର ପର୍ଦ୍ଦାଫାଶ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ ବୋଲି ଧାରଣାରତ ଜନସାଧାରଣଙ୍କଠାରୁ ପ୍ରକାଶ। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।